ତ ଆମେ ଦେଖନ୍ତୁ, କପଡ଼ା ଦୋକାନ ଅଲରେଡ଼ି ପହଞ୍ଚିଗଲୁ। ତ ମୁଁ ବି ହାତରେ ଶାଢ଼ୀ ଧରିଛି, ଶାଢ଼ୀ ବାଛୁଛି। ମୋ ପାଇଁ ଶାଢ଼ୀ ଆଣିବା ପାଇଁ ଯାଇଥିଲୁ। ତ ଆମେ ମୁନମୁନର ବାପା, ମୁଁ ତିନି ଜଣ ମିଶିକି ଯାଇଥିଲୁ ତ କପଡ଼ା ଆଣିବା ପାଇଁ। ତ ମୁଁ ମୋର କପଡ଼ା ବାଛିଦେଲି, ଶାଢ଼ୀ ଆଣିଲି। ମୁନମୁନର ବାପା ବି ତାଙ୍କ ପାଇଁ ଗେଞ୍ଜି ବାଛୁଛନ୍ତି। ଝିଅ ତ ବସିଛି। ତ ମୁଁ ତ ଅଲରେଡ଼ି ମୋ ପାଇଁ ଶାଢ଼ୀ ବାଛି ସାରିଲିଣି, ଠିକ୍ କଲି ଶାଢ଼ୀ। ମୋର ଯେଉଁଟା ପସନ୍ଦ ସେଇଟା ଆଣିଲି। ମୁନମୁନର ବାପା ବି ତାଙ୍କ ପାଇଁ ତାଙ୍କର ଗେଞ୍ଜି ଆଣିଲେ। ତ ଏଇ ଶାଢ଼ୀଟା ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ଆଣୁଛି। ତ ମୁନମୁନ ବାବା ଗେଞ୍ଜି ତାଙ୍କୁ ସେଇଟା ଭାରି ପସନ୍ଦ, ସେଥିଲାଗି ସେ ବି ସେଇଟା ନେଇକି ଆସିଲେ।
ହଁ।
ତ ଏଇଟା ଦେଖନ୍ତୁ, ଛୋଟ କପଡ଼ା ଦୋକାନଟିଏ। ଦୋକାନୀ ସେ ଛିଡ଼ା ହେଇଛନ୍। ତ ଦୋକାନୀ ଫୋନ୍ ପେ କରୁଛନ୍ ମୋବାଇଲରେ। ମୁନମୁନ ବାପା, ଏଦିକେ ଝିଅ। ଏବେ ତ ପଲିଥିନରେ ଭରି ଦେଇଛନ୍ତି କପଡ଼ା। ରେଡ଼ି ହେଇଛି ନା, ଆମର କପଡ଼ା ଭରି ଦେଇଛନ୍ତି ଦୋକାନୀ। ତ ଆମେ ୟାକୁ ନେଇକି ଆସିବୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ପରେ ମଧ୍ୟ ସମସ୍ତେ ଭଲ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, କାଲି ପାଇଁ ପ୍ରିପାରେସନ୍। ତ ଆମେ ଏବେ କପଡ଼ା, ଏବେ ହେଇଗଲାଣି 4ଟା, 4:30। ଏବେ ଆମେ କପଡ଼ା ଦୋକାନକୁ ଯାଇଥିଲୁ, ତ କପଡ଼ା ସବୁ ଆଣିଛୁ। ତ କାଲି ସାବିତ୍ରୀ ଅଛି, ତ ଆଗକୁ ତ ସେଥିପାଇଁ ମାର୍କେଟିଂ ଥିଲା, ସପିଂ ଥିଲା। ତ ଆମେ ସବୁ ମାର୍କେଟିଂ କରିକି ଆଣିଛୁ। ତ କ'ଣ କ'ଣ ଆଣିଛୁ ଦେଖିବା ଚାଲନ୍ତୁ। ଧର। ତ ଏଇଟା ଦେଖନ୍ତୁ, ମୋ ପାଇଁ ହେଇଛି ଶାଢ଼ୀ। ଏଇଟା ଯାଇ ଦୋକାନରୁ ଯାଇକି ଆଣିଛୁ ଏଇଟା। ଆଉ ଅଛି ଏଇଟା ମୁନମୁନ ବାପା ପାଇଁ ଗଞ୍ଜିଟା। ଆଉ ଏଇଟା, ଏଇ ଶାଢ଼ୀଟା, ଏଇଟା ଗୋଟେ ମେସୋରେ ଅର୍ଡ଼ର କରାହେଇଥିଲା, ତ ଆଜି ଆସିକି ପହଞ୍ଚିଛି। ଏଇଟା ଗୋଟେ ଆଣା ହେଇଛି, ଦୁଇଟା ଶାଢ଼ୀ। ଏଇଟା ଗୋଟେ, ଏଇଟା ପିନ୍ଧିଲା ପରେ ଦେଖିବେ, କାଲି ପିନ୍ଧାଯିବ, ତ ପରେ ଦେଖାଯିବ। ତାପରେ ପୂଜା ସାମାନ, ନଡ଼ିଆ, ବ୍ରତ, ଧୂପ, ପାନିଆ, ଅଳତା, ଚୁଡ଼ି ବି ଅଛି, ଲାଲି ଚୁଡ଼ି। ଏଇଟା ହଉଛି କଳା ଚୁଡ଼ି। ଏଇଟା ସିନ୍ଦୁର ପୂଜା ପାଇଁ, ଏଇଟା କଜଳ, ଗୁଡ଼, ଦୀପ, ମେହେନ୍ଦି ଲଗା ହବ ଆଜି, ଆଉ ସନ୍ଧ୍ୟାରେ ଲଗା ହବ। ନେଲ୍ ପାଲିସ୍ ସବୁ ଆଣୁଛୁ, ଫଳ ସବୁ ଆଇଟମ୍ ବି ଅଛି। ସାମ୍ପୋ ଅଛି, ମୁଣ୍ଡ ଧୋଇବ କାଲି, ମୁଣ୍ଡ ଧୁଆ ଯିବ, ସେଥିପାଇଁ ସାମ୍ପୋ ବି ଆଣା ହେଇଛି।
ଦେଖିଲେ ତ ମୁଁ ସବୁ ସାବିତ୍ରୀ ପାଇଁ କ'ଣ କ'ଣ ମାର୍କେଟ କରିଛି, କପଡ଼ା ଯାହା ସବୁ ପୂଜା ସାମାନ ସବୁ ଅଲରେଡ଼ି କିଣିଛି। କାଲି ପାଇଁ ଅପେକ୍ଷା, କାଲି କ'ଣ କେମିତି ହେବ ପୂଜା ତା ପାଇଁ ଅପେକ୍ଷା। ତ ଆଗକୁ ଦେଖିବା ଛୁଆମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏବେ ତ ଆମେ ମାର୍କେଟରୁ ଫେରିଛୁ, ତ ଚାଲନ୍ତୁ ଦେଖିବା ଛୁଆମାନେ ସବୁ କ'ଣ କରୁଛନ୍ତି, ଘରର ସମସ୍ତେ ସବୁ କ'ଣ କରୁଛନ୍ତି। ବାପା କିରା କରୁଛ? ସାବୁନ ଖାଉଛ? ସାବୁନ ଖାଉଛ? ସାବୁନ ଛାଡ଼। ଏଇଟା ମୁନମୁନ ରୁଷିଛି। ଆମର ସବୁ ନୂଆ କପଡ଼ା ଆସିଲା ତ ତାର କିଣା ହେଲାନି, ସେଥିପାଇଁ ସେ ରୁଷିଛି। ମୁହଁ ଦେଖା, ଦେଖା, ଦେଖା। ମୁଁ ଆଣା ହବ, ଆଣା ହବ ତୋର ପାଇଁ ବି ମଗା ହେଇଛି ପରା, କାଲି ଆସିବ, ପହଞ୍ଚିବ। ହଁ, ମଗେଇଛେ, ମଗେଇ ଦେଇଛେ ଗୋ ମା। ମୁନମୁନର ତ କେତେ ଗୁଡ଼େ ଡ୍ରେସ୍ ହେବା, କେତେ ଗୁଡ଼େ। ଦେମେ ଦେମେ। ଦେଖ ତ ବାପା କିରା ଖାଉଛି, ଦେଖ ତ। ବାପା କେକ୍ ଖା ରେ। ନେ କେକ୍ ନେ, ଏଇଟା କେକ୍ ଖା, କେକ୍ ଖା ବାପା। ଫୁଲେଇଟା ରେ ମୁନମୁନ, କାନ୍ଦିରିଟା, କାନ୍ଦିରି ନନା। କିଣା ହବ ରେ, ତୋର ବି ଡ୍ରେସ୍ କିଣା ହବ। ଏପଟେ ଚାଲିଛି ଧାନ ସିଝା। ତ ଏଇଟା ଧାନ ସିଝା ହେଇଛି, ତ ୟାକୁ ନେଇକି ଭିତରେ ରଖାଯାଉଛି। ବର୍ଷା ହେବ ସନ୍ଧ୍ୟାରେ ବୋଲି ଭାବି ଭିତରେ ନେଇକି ରଖୁଛନ୍। ନନୀର ତ କେତେ ଡ୍ରେସ୍ ହେବା, କିଣିଦେମେ। ତ ଦେଖ, ଆମର ସମସ୍ତଙ୍କର ନୂଆ କପଡ଼ା ଆଣା ହେଲା, ତ ମୁନମୁନର ଆଣା ହେଇନି, ସେଥିଲାଗି ମୁନମୁନର ଦୁଃଖ, ସେ କାନ୍ଦୁଛି କେମିତି ଦେଖନ୍ତୁ। ତାର ବି ଆଣାଯିବ, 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 ଆଣାଯିବ। ତ ତାର ମନ ଦୁଃଖ, ସେ ବି ନୂଆ ଡ୍ରେସ୍ ଆଣିବା ପାଇଁ କହୁଛି। ତ ଦେଖନ୍ତୁ ସେ କେମିତି ରୁଷିଛି ଦେଖ। ତ କେତେ ଡ୍ରେସ୍ ହେବା ଆଉ 2 ଦିନ ପରେ କେତେ ଡ୍ରେସ୍ ହେବା ଗୋ ମା? ଭଲ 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 ଭଲ। ହଇ ଦେଖ, ବାବୁ ବାବୁ କାନ୍ଦୁଛି। ଏବେ ବାପା ଦେଖ, ଜୟ କପଡ଼ା ସବୁ ବଦଳେଇକି ଗାଧେଇ ଦେଇଛି, ତ ଏବେ ଥଣ୍ଡା ଥଣ୍ଡା ଲାଗୁଛି ତାର। ସେ ସନ୍ଧ୍ୟା ଖାଇବା ଖାଇସାରିଲାଣି, ଭାତ ଡାଲି ଖାଇସାରିଲାଣି। ଏବେ ହାତ ଛୁଉଁଛି, ହସୁଛି, ଥଣ୍ଡା ଲାଗୁଛି ତାକୁ। ଗଧେଇ ଦେଲି, ତା କପଡ଼ା ଯେଉଁ ପିନ୍ଧିଥିଲା ତାକୁ ଓହ୍ଲେଇକି ଖୋଲୁଛନ୍। ତ ଦେଖ, ତାକୁ ଏବେ ଡ୍ରେସ୍ ପିନ୍ଧେଇଦେବି। ସେ ବି କାନ୍ଦିଲାଣି। ମୁନମୁନ ବାପା ବି ଆସିଲେଣି। ଏପଟେ ବାହାରେ ଶୋଇବା ପାଇଁ ଖଟ ଅଲରେଡ଼ି ବହରା ଗଲାଣି। ଏବେ ଏଠି ସମସ୍ତେ ଶୋଇବେ। ଏବେ ଥଣ୍ଡା, ଭିତରେ ତ ବହୁତ ଗରମ, ସେଥିଲାଗି ସମସ୍ତେ ବାହାରେ ଶୋଇବୁ। ତ ଖଟ ବି ଭରି ଦେଇଛନ୍ତି ବାପା। ଏବେ ପୁଅକୁ ଡ୍ରେସ୍ ପିନ୍ଧାଯିବ। ଏପା ଡ୍ରେସ୍ ପିନ୍ଧିଦିଅ ବାପା। ଦେଖ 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 ଦେଖ। ହାତ ଦିଅ, ହାତ ଦିଅ, ହାତ ଦିଅ। ଆରେ ହାତ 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 ହାତ। ଏ ରୁହ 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 ରୁହ। ବାପା ଡ୍ରେସ୍ ପିନ୍ଧିଦେଲେନି, ବାପା ଡ୍ରେସ୍ ପିନ୍ଧିଦେଲେନି, ବାପା ହାବୁ କରିଦେଲେନି, ଚୁନା ହାବୁ କରିଦେଲେନି। ଏଇଟା ଲେ ଚୁନାଟା, ଲେଙ୍ଗୁଲୁ ଚୁନାଟା। ପୁଅ ଡ୍ରେସ୍ ପିନ୍ଧିଦେଲା, ଦେଖୁଛୁ। ଶୋଇବ ଶୋଇବ। ଏବେ ପୁଅ ଦେଖନ୍ତୁ କପଡ଼ା ବଦଳି ଦେଲା, ଏବେ କପଡ଼ା ପିନ୍ଧିଦେଲାଣି। ମୁନମୁନ ବି ଆସିଲାଣି ଏପଟେ। ତାର ରାଗ ସରିନି ଏପର୍ଯ୍ୟନ୍ତ, ରୁଷିଛି ମୁନମୁନ। ଏ ମା, ଆଡ଼େ ଦେଖ ତ, ରୁଷିଛି, ରାଗିଛି, ମୋ ସହିତ କଟି ପକେଇଛି, କଥା ହେବନି। ବାପା ମାମ କରିସାରିଲା? ବାପା ମାମ କରିଦେଲ, ମାମ କରିଦେଲ, ମାମ କରିଦେଲ, ମାମ କରିଦେଲ। ତ ଦେଖନ୍ତୁ, ଅନ୍ଧାର, ପୁରା ଅନ୍ଧାର, ରାତି ହେଇଗଲା, 7:30 ହେଲାଣି। ସେପଟେ ସବୁ ବ୍ୟସ୍ତ ରହିଛନ୍ତି, କିଏ ଲାଟ୍ରିନ୍ ଯାଇଛନ୍ତି, କିଏ ମୋ ଶାଶୁ ମା ସବୁ ଯେଉଁ ଧାନ ସିଝେଇଥିଲେ ତାକୁ ରଖୁଛନ୍, ମୋ ଶ୍ୱଶୁର ସେପଟେ ବି ଅଛନ୍। ଏପଟେ ଆମେ ମୋ ଝିଅ, ମୋ ପୁଅ ଦେଖନ୍ତୁ, ତାଙ୍କୁ ଏପଟେ ଆଣିକି ବସେଇ ଦେଇଛି। ତ ସେ କ'ଣ ହେଉଛି ଦେଖ, ସେ କ'ଣ ହେଉଛି, କିରା ହେଉଛି ଲୋ? ହଁ, ପୁଅ ଖାଇକି ଆରାମସେ ଖେଲୁଛି ପୁଅ।